ହାଏ, ନମସ୍ତେ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ମଟନ୍। ଦେଖନ୍ତୁ, ଘଣ୍ଟା ସରିଲା, ବର୍ତ୍ତମାନ ପାଣି ଦିଆହେବାର ସମୟ ଆସିଗଲା।
କେତେ ହେଇଥିଲା ପାଣି ଉପରେ ଶୁଖିଲା ହେଇଗଲା।
ଶୁଖିଲା ହେଇଗଲା। ପାଣି କେତେ ଥିଲା ଦେଖନ୍ତୁ, ଆପେ ଆପେ ମରିଗଲା। ବର୍ତ୍ତମାନ ପାଣି ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଡାଲମା ରେଡ଼ି ତାଙ୍କର। ଓ ନାଡ଼ି ପଡ଼ିଛି।
ନାଡ଼ି ଗୁଆ ଘିଅ ମରା।
ଗୁଆ ଘିଅ ମରା ପୁରା ରେଡ଼ି। ଭାଇ ଛୁଙ୍କ କଲେ, ମୁଁ ଦେଖିଛି ଏଠି ଏଇ ଚୁଲିରେ, କାଠ ଚୁଲିରେ ଛୁଙ୍କ କରି। ଓ ପୁରା ବ୍ୟୁଟିଫୁଲ୍ ଡାଲମା।
ଖାଲି ଘଣ୍ଟାଟା ହବ, ଶୁଖିଲାଟା ହବ ଖାଲି।
ଓ ଡାଲମାରେ ଭାଇ କି ବାସ୍ନା ଘାଣ୍ଟିଲା ବେଳକୁ। ଓ
ଡାଲମା ରେଡ଼ି।
ଡାଲମା ରେଡ଼ି। ଅଗ୍ନିକି ଦିଆହେଲା, ପ୍ରଭୁଙ୍କୁ ଦିଆହେଲା, ବାହାରେ ଟିକେ ଦିଆହେଲା, ତାପରେ ପେଟ ଭିତରକୁ ଯିବ।
ପାଣି
ଅରୁଆ ରେଡ଼ି ବର୍ତ୍ତମାନ, ସାଙ୍ଗେ ସାଙ୍ଗେ ଛଣା ରେଡ଼ି ଖାଇବା ସମୟ।
ଯେଉଁ କଲରଟା ବାହାରିଲା, ପାଣି ଦିଆହବ ଆଉ।
ପାଣି ଦିଆହେବ ବର୍ତ୍ତମାନ। ମେନ୍ ଯେଉଁଟା ମଟନରେ ଯେଉଁ ପାଣିଟା ଥାଏ, ସେ ପାଣିଟା ବର୍ତ୍ତମାନ ମରିଗଲା, ଏବେ ଶୁଖିଲା ହେଇଗଲା ମଟନ୍। ଦେଖନ୍ତୁ ଦେଖନ୍ତୁ, କଷା ହେଇ ହେଇ ଭାଇ ପୁରା ଘଣ୍ଟାଟେ ହେଲାଣି ପରିଶ୍ରମ କରି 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 କରି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି।
ଘଣ୍ଟା 50 ମିନିଟ୍, ଘଣ୍ଟା 50 ମିନିଟ୍ ବାହାରୁଛି ଆଉ।
ହଁ।
ଖାଲି ମସଲାଟା ଯାହା ଟାଇମ୍ ନେଉଛି କଷିବା ପାଇଁ ଆଉ।
ହଁ, ପୁରା ଚାପ ରେଡ଼ି। ପାଣି ଦେଇଦେଲେ, ଗରମ ପାଣି ଗୋଟେ ଦିଆ ହେଇଗଲା। ତାପରେ ଏବେ ପାଣି ସଫିସିଏଣ୍ଟ ଝୋଳ ଲୋକଙ୍କୁ ଦରକାର, ସେ ସେଇ ହିସାବରେ କରିଛନ୍ତି। ପ୍ରଥମରୁ ଜମା ପାଣି ଦେଇନାହାନ୍ତି। ପୁରା ରେଡ଼ି ହେଇଗଲା। ବର୍ତ୍ତମାନ କେତେ ସମୟ ଏଇଟା ଫୁଟିବ ଆଉ ଥରେ?
ଇଏ 20 ମିନିଟ୍।
20 ମିନିଟ୍ ଫୁଟିବ, ତାପରେ ଆପଣମାନେ ଆର ଟେଷ୍ଟଟା ନେଇପାରିବେ। ଆଉ ଓ ରେଡ଼ି। ଦେଖନ୍ତୁ ଭାଇ, ପରିଶ୍ରମଟା ନିଶ୍ଚିନ୍ତ। ଆଜି ସଣ୍ଡେ, ପ୍ରାୟ ଲୋକ ଭିଡ଼ ଲାଗିଗଲାଣି। ମୁଁ ଆଜି ଚୁପଚୁପ ଆସି ସୁଟିଂ କରିଦେଉଛି।
ମିଳିଲାନି ବି, ଲେଟ୍ରେ ପଳେଇଲା, ନହେଲେ ମଟନ ଆସିବା କଥା 10:30।
ଖାସିୟତ ହେଉଛି, ମେନ୍ ହେଉଛି ଖାସି ମାଂସ ପାଇଁ ଲେଟ୍ ଆଙ୍କର।
ଜମା କାଟିବନି ନା, ଭଣଜା।
ଜମା ଆଡ଼ୁ ସାଡ଼ୁ ସେମାନେ କାଟିବେନି। ଖାସି 50 କିଲୋ କି 20 କିଲୋ ପଛେ ହଉ, କିନ୍ତୁ ଖାସି କାଟିକି ଆଣିକି ଲୋକଙ୍କୁ ଖାଇବେ।
ଯେତିକି ବାହାରିବ ସେତିକି ଆଣିବ, ଅଫର କରୁଛି, କମ୍ ରେଟ୍ ବି ଅଫର କରୁଛି।
କମ୍ ରେଟ୍ରେ ଅଫର୍ କଲେ ସେ କିନ୍ତୁ ଆଣିବେ।
150 ଟଙ୍କା ବି ଅଫର କରୁଛି, ଏଠୁ ଆଣିବୁ। କାରଣ ଷ୍ଟାର୍ଟିଂରୁ କଷ୍ଟମରକୁ ଆମେ ଭଲ ଦେଇ ଆସିଛୁ ନା। ଖରାପ ଦେଲା ମାନେ ଆପଣ ଥରେ ଖାଇଛନ୍ତି ନା ଆଉ ଥରେ ଧରିବୁ।
ଆଉ ଆମେ ଆସିବୁନି। ଆପଣ ତିଆରି କରିଦେବେ।
ଆସିବା ନାହିଁ କଥା ଅଲଗା କଥା। ଆପଣ ସେକେଣ୍ଡ ଟାଇମ୍ ଖାଇଲା ମାନେ କ'ଣ ଭଲ ଜିନିଷ ନୁହଁ ଏଇଟା।
କହିଦେବୁ ଆମେ।
କମ୍ପ୍ଲେନ୍ କରିବେ।
କହିଦେବୁ, ନିଶ୍ଚିନ୍ତ କହିଦେବୁ।
ଯେତିକି ହେଲା ଆମର ସେତିକି କଟା, କିନ୍ତୁ ଓନ୍ଲି ଖାସି।
ଓନ୍ଲି ଖାସି।
ଓନ୍ଲି ଖାସି।
ଖାସି କୋଉ ହାଣ୍ଡି ଆସନ୍ତୁ ଆଉ ଖାସି, ପିଓର ଖାସିର ମାଂସର ମଜା ନିଅନ୍ତୁ। ପାଣି ଦିଆଗଲା, ପ୍ରାୟ 10-15 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ଠିକ୍ ହେଇଯିବ। ଘୋଡ଼େଇ ଦେବେ। ଘୋଡ଼ା ଘୋଡ଼ା ହେବ ନା ନାହିଁ?
ଘୋଡ଼ଣି ଦିଆହବ ନା।
ଘୋଡ଼ଣି ଦେଇଦେଲେ ଟିକେ ଫୁଟିଗଲେ ରେଡ଼ି ହେଇଗଲା। ତାପରେ ଆମେ ପ୍ଲେଟ୍ରେ ଦେଖିବା କ'ଣ ଆମ ଭାଗ୍ୟରେ ଆସୁଛି। ନଳି ପିସ୍ ଆସୁଛି କି ଚାମ୍ପ ଆସୁଛି, କ'ଣ ଆସୁଛି, ତାର ଟେଷ୍ଟ ଆପଣଙ୍କୁ ଦିଆଯିବ। ବର୍ତ୍ତମାନ ଲୋକ ଆସି ପ୍ରାୟ ବସିଲେଣି, ଜଣେ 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 ବସିଲେଣି, ଭାଇମାନେ ବସିଲେଣି କିଛି ଲୋକ। ସେଥିପାଇଁ ଆରମ୍ଭ ହେବ ବର୍ତ୍ତମାନ ଖାଇବା। ପ୍ରାୟ ଲୋକ ଆସୁଛନ୍ତି, ଗାଡ଼ି ଲାଗିଲାଣି ବାହାରେ, ଗୋଟେ ଗୋଟେ ଗାଡ଼ି ଥୁଆ ହେଇଗଲାଣି। ଦେଖନ୍ତୁ, କାରରେ ସବୁ ଥୁଆ ହେଇଯାଇଛି। ଚାଲିଛି ବର୍ତ୍ତମାନ କୁକ୍ ହାଣ୍ଡି କେତେ ବଢ଼ିଆ ହେଇଛି ଦେଖନ୍ତୁ। ସମୟ ବର୍ତ୍ତମାନ 12ଟା, ଠାକୁର ପୂଜା ହେଉଛି। ବର୍ତ୍ତମାନ ଭିତରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ସଜା ହେଇଛି ପୁରା। ପୁରା ସୁନ୍ଦର ସେ ସଜା ହେଇଛି ଭିତରଟା, ପୁରା ରେଡ଼ି କୁକ୍ ହାଣ୍ଡି।